ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ତୁମେମାନେ ଆମ ଚ୍ୟାନେଲକୁ ସର୍ଚ୍ଚ କରିଥିବାରୁ ନିହାତି ଭାବରେ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଯେଉଁ ଭୂଗୋଳର ବିନିର୍ମାଣ ଉଦ୍ୟୋଗ ରହିଥିଲା, ତାହାର MCQ କ୍ୱେଶ୍ଚନକୁ ଆଲୋଚନା କରିବା ବୋଲି ତୁମେମାନେ ଥମ୍ବନେଲରେ ଦେଖିପାରିଥିବ। ଠିକ୍ ଅଛି? ତ ସେଥିପାଇଁ ଚାଲ ଆମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଏଠାରେ କ'ଣ କ'ଣ ରହିଛି ଏହାର ଆନ୍ସର୍, ତାହେଲେ ନିହାତି ଭାବରେ ବୁଝିବା। ଠିକ୍ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳର ଶିଳ୍ପ ସ୍ଥାପନର ଏକ କାରକ ନୁହେଁ? ତାହେଲେ ଅପସନ୍ ଦେଲା ବ୍ୟାଙ୍କ, ବଜାର, ବିହନ, ଜଳ ବ୍ୟବସ୍ଥା। ତାହେଲେ କେଉଁମାନେ ଏହାର ଆନ୍ସର୍ ଜାଣିଛ, କମେଣ୍ଟରେ ନିହାତି ଭାବରେ ଜଣାଅ ପିଲାମାନେ। ଏବଂ ଯେଉଁମାନଙ୍କର ଆନ୍ସର୍ କେତୋଟି ଆନ୍ସର୍ ଠିକ୍ ହେଲା, କମେଣ୍ଟରେ ନିହାତି ଭାବରେ ଜଣାଇବ ପିଲାମାନେ। ଏବଂ ଚ୍ୟାନେଲଟିକୁ ଯେତେ ପାରୁଛ ସାଙ୍ଗସାଥିମାନଙ୍କୁ ସେୟାର କର, ବର୍ତ୍ତମାନ ହିଁ ସେୟାର କର ପିଲାମାନେ। ତୁମେମାନେ ସେୟାର କଲା ମାତ୍ରେ ହିଁ ଆମେମାନେ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି? ପିଲା ବେଶୀ ହେଲେ ତ ମଜା ଆସିବ ନା ପିଲାମାନେ? ତ ଠିକ୍ ଅଛି, ଆମେ ଦେଖିବା ଏହାର ଆନ୍ସର୍ କ'ଣ ହେବ। ଅପସନ୍ ଡି, ଜଳ ବ୍ୟବସ୍ଥା। ତାପରେ 2 ନମ୍ବର କ୍ୱେଶ୍ଚନ୍, ଭାରତର ସମସ୍ତ ରାଷ୍ଟ୍ରାୟତ୍ତ ଲୌହ ଶିଳ୍ପଗୁଡ଼ିକ ପରିଚାଳନା ଦାୟିତ୍ୱ କେଉଁ ସଂସ୍ଥା ନେଇଛି? ନାଲକୋ, ସେଲ୍, ଭିଲ୍ ନା ଆଇସିଓ? ତାହେଲେ କ'ଣ ହେବ ୟାର ଆନ୍ସର୍? 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ସେଲ୍। ଠିକ୍ ଅଛି? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି, 3 ନମ୍ବର କ୍ୱେଶ୍ଚନ୍କୁ। ଠିକ୍ ଅଛି? ବୁଝିପାରୁଥିବ ପିଲାମାନେ? 3 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ କେଉଁଟି କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ? ତାହେଲେ କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ କେଉଁଟି? ତାହେଲେ ଚମଡ଼ା ଦ୍ରବ୍ୟ, ବୟନ ଶିଳ୍ପ, ଖଦି ଗ୍ରାମୋଦ୍ୟୋଗ ନା ହସ୍ତତନ୍ତ? ତାହେଲେ କ'ଣ ହେବ ୟାର ଆନ୍ସର୍? 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ ଅପସନ୍ ଏ, ଚମଡ଼ା ଦ୍ରବ୍ୟ। ତାପରେ ଆସିଲା 4 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ କମ୍ପ୍ୟୁଟର ଶିଳ୍ପରେ ଉଲ୍ଲେଖନୀୟ ଅଭିବୃଦ୍ଧି ହୋଇଛି? କଟକ, କୋରାପୁଟ, ଭୁବନେଶ୍ୱର ନା ରାଉରକେଲା? 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଭୁବନେଶ୍ୱରରେ। ତାପରେ ଆସିଲା 5 ନମ୍ବର କ୍ୱେଶ୍ଚନ୍, ଗୁରୁତ୍ୱ ବୈଦ୍ୟୁତିକ କାରଖାନା ଭିଲ୍ କେଉଁ ଶିଳ୍ପ ଅନ୍ତର୍ଗତ? ଏହାର ଆନ୍ସର୍ ହେବ ତାହେଲେ ଅପସନ୍ ବି। ଅପସନ୍ ବିରେ ଦେଇଛି ରାଷ୍ଟ୍ରାୟତ୍ତ ଶିଳ୍ପ। ଠିକ୍ ଅଛି, ରାଷ୍ଟ୍ରାୟତ୍ତ ଶିଳ୍ପ। ନେକ୍ସଟ କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନ କହୁଛି ପିଲାମାନେ, ମହାରାଷ୍ଟ୍ର ଚିନି ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ବେସରକାରୀ ଶିଳ୍ପ, ଯୌଥ ଶିଳ୍ପ, ସମବାୟ ଶିଳ୍ପ ନା ସରକାରୀ ଶିଳ୍ପ? 6 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ତାହେଲେ ଅପସନ୍ ସି, ସମବାୟ ଶିଳ୍ପ। ଖାତାରେ ନିହାତି ଭାବରେ ପିଲାମାନେ ଲେଖି ରଖିବ, ହେଲା। 7 ନମ୍ବର କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଓଡ଼ିଶା ରାଉରକେଲା, ଛତିଶଗଡ଼ ଭିଲାଇ, ପଶ୍ଚିମବଙ୍ଗ ବିଜୟନଗର, ଝାଡ଼ଖଣ୍ଡ ବେକାର, ସରି, ବୋକାରୋ। ତାହେଲେ ଏହାର ଆନ୍ସର କ'ଣ ହେବ? 7 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, ପଶ୍ଚିମବଙ୍ଗ ବିଜୟନଗର। ତାପରେ ଆସିଲା 8 ନମ୍ବର କ୍ୱେଶ୍ଚନ, ଭାରତରେ ପ୍ରାୟ ବାର୍ଷିକ କେତେ ନିୟୁତ ଟନ୍ ଲୌହ ଇସ୍ପାତ ଉତ୍ପାଦନ କରିଥାଏ? 105.6 ନା 106.5, 104.6 ନା 103.5? ତାହେଲେ 8 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ବି, 106.5। ତାପରେ ଆସିଲା 9 ନମ୍ବର କ୍ୱେଶ୍ଚନ, କେଉଁ ବର୍ଷ ଭାରତରେ ସର୍ବବୃହତ ଇସ୍ପାତ ରପ୍ତାନିକାରୀ ରାଷ୍ଟ୍ର ଭାବେ ପରିଣତ ହୋଇଛି? 2001, 2002, 2003 ନା 2004? 9 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଡି, 2004ରେ। ତାପରେ ଆସିଲା 10 ନମ୍ବର କ୍ୱେଶ୍ଚନ, ଓଡ଼ିଶାରେ ରାଉରକେଲା ଲୌହ ଇସ୍ପାତ କାରଖାନା କେଉଁ ବୈଦେଶିକ ସରକାରଙ୍କ ସହାୟତାରେ ଗଢ଼ି ଉଠିଛି? ଜାପାନ, ଜର୍ମାନୀ, ରୁଷ ନା ଯୁକ୍ତରାଷ୍ଟ୍ର? ତାହେଲେ 10 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ? ମନେ ରଖିବ, ୟାର ଆନ୍ସର ହେବ ଅପସନ୍ ବି। ଅପସନ୍ ବିରେ ହେଉଛି ଜର୍ମାନୀ। ତାପରେ ଆସିଲା 11 ନମ୍ବର କ୍ୱେଶ୍ଚନ। ଏଗୁଡ଼ାକ ସବୁ ପିଲାମାନେ ପଢ଼ା ହେଇଛି ବିଷୟ ଗୁଡ଼ିକ। ତ ତୁମେମାନେ ଯଦି ଦେଖିଥିବ, ନିହାତି ଭାବରେ ମନେ ପଡ଼ୁଥିବ ତୁମମାନଙ୍କର ବିଷୟ ଆଲୋଚନା କଲାବେଳେ। ଲଙ୍ଗ କ୍ୱେଶ୍ଚନ ମଧ୍ୟ ଆଲୋଚନା କରାହେଇଥିଲା। ତ ଚ୍ୟାନେଲଟିରେ ଯାଇ ତୁମେମାନେ ନିହାତି ଭାବରେ ଦେଖିପାରିବ। ପ୍ଲେଲିଷ୍ଟ ଗୁଡ଼ିକରେ ମୁଁ ବହୁତ ହି ଭଲ ଭାବରେ ପ୍ଲେଲିଷ୍ଟ ବନାଇ ଦେଇଛି, ତୁମମାନଙ୍କୁ ଖୋଜିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି? 11 ନମ୍ବର ଦେଖ, କେଉଁଥିରେ ପ୍ରାଚୀନ ଭାରତର ଶିଳ୍ପ କାରିଗରୀ ଜ୍ଞାନକୌଶଳ ସୂଚନା ମିଳିଥାଏ? ଜଗନ୍ନାଥ ମନ୍ଦିର, ଇଣ୍ଡିଆ ଗେଟ୍, ଦିଲ୍ଲୀ ସ୍ଥିତ ଲୌହସ୍ତମ୍ଭ ନା କୋଣାର୍କ? 11 ନମ୍ବର କ୍ୱେଶ୍ଚନ ଆନ୍ସର ତ ତୁମେମାନେ ଜାଣିଥିବ, ଦିଲ୍ଲୀରେ ସ୍ଥିତ ଲୌହସ୍ତମ୍ଭ ଦ୍ୱାରା ହିଁ ଆମେ ଜାଣିପାରୁଛୁ ଜ୍ଞାନକୌଶଳ ହେଲା। 12 ନମ୍ବର କ୍ୱେଶ୍ଚନ, କେବେଠାରୁ ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? 1951, 1952, 1953, 1954। ପ୍ରଥମ ପଞ୍ଚବାର୍ଷିକ ଯୋଜନା ପିଲାମାନେ ହିଷ୍ଟ୍ରିରେ ବି ପଲିଟିକାଲ ସାଇନ୍ସରେ ବି ପଢ଼ିଛ ତୁମେମାନେ। ତ 12 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଏ, 1951ରେ। 13 ନମ୍ବର କ୍ୱେଶ୍ଚନ, ପାରମ୍ପରିକ ଉତ୍ପାଦନ ପଦ୍ଧତି, ସରଳ ଉପକରଣ ଏବଂ ପରିବାର ସଦସ୍ୟମାନଙ୍କ ନେଇ କେଉଁ ଶିଳ୍ପ କରାଯାଇଥାଏ? କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ବୃହତ୍ ଶିଳ୍ପ ନା ଭାରୀ ଶିଳ୍ପ? 13 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ ତାହେଲେ? ଅପସନ୍ ଏରେ ମନେ ରଖିବ, କୁଟୀର ଶିଳ୍ପ। 14 ନମ୍ବର କ୍ୱେଶ୍ଚନ, ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦନ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାହାକୁ କେଉଁ ଶିଳ୍ପ କୁହାଯାଏ? କୁଟୀର ଶିଳ୍ପ ନା ମୌଳିକ ଶିଳ୍ପ ନା କ୍ଷୁଦ୍ର ଶିଳ୍ପ ନା ବୃହତ୍ ଶିଳ୍ପ? ତାହେଲେ 14 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ ତାହେଲେ? ମନେ ରଖିବ, ଏହାର ଆନ୍ସର ହେବ ଅପସନ୍ ବି, ମୌଳିକ ଶିଳ୍ପ। 15 ନମ୍ବର କ୍ୱେଶ୍ଚନ, ଖାଉଟି ଶିଳ୍ପର ଉତ୍ପାଦନ ଗୁଡ଼ିକ ଓଜନ କମ୍ ହୋଇଥିବାରୁ ଏହା କେଉଁ ଶିଳ୍ପର ଅନ୍ତର୍ଗତ? ମୌଳିକ, କ୍ଷୁଦ୍ର, ହାଲୁକା ନା ବୃହତ୍? ତାହେଲେ 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମନେ ରଖିବ ଅପସନ୍ ସି, ହାଲୁକା। ତାପରେ ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। ଚମଡ଼ା ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? କୃଷିଭିତ୍ତିକ, ଜଙ୍ଗଲ ଭିତ୍ତିକ, ଜୀବଜନ୍ତୁ ଭିତ୍ତିକ ନା ଖଣିଜ ଭିତ୍ତିକ? ତାହେଲେ 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମନେ ରଖିବ, ଅପସନ୍ ସି ହେବ ଏହାର ଆନ୍ସର୍, ଜୀବଜନ୍ତୁ ଭିତ୍ତିକ। ତାପରେ ଆସିଲା 17 ନମ୍ବର କ୍ୱେଶ୍ଚନ୍। ଭାରତରେ ପ୍ରତିବର୍ଷ କେତେ ନିୟୁତ ସାଇକେଲ ନିର୍ମିତ ହୋଇଛି? 12, 12.5, 13 ନା 13.5? ତାହେଲେ 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି 12.5। 18 ନମ୍ବର କ୍ୱେଶ୍ଚନ୍, ବିଶାଖାପାଟଣାଠାରେ କେତେ ଓଜନ ଜାହାଜ ନିର୍ମାଣ କରିବା କ୍ଷମତା ରହିଛି? ତାହେଲେ କେତେ ଓଜନର, ଏତେ ସାରା ମାନେ ଓଜନ ଥାଏ, ତ ସେଥିପାଇଁ କେଉଁ ଜାଗାରେ ଏଇଟା ହେବ? 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 30,000। ଠିକ୍ ଅଛି, 30,000 ଓଜନର ଜାହାଜ ତାହେଲେ ନିର୍ମାଣ କରିପାରିବେ ବିଶାଖାପାଟଣାଠାରେ। ତାପରେ 19 ନମ୍ବର କ୍ୱେଶ୍ଚନ୍, କେଉଁ ସ୍ଥାନକୁ ଦେଶର ଇଲେକ୍ଟ୍ରୋନିକ୍ସ ରାଜଧାନୀ ବୋଲି ଆଖ୍ୟା ଦିଆଯାଇଛି? ହାଇଦ୍ରାବାଦ, ଦିଲ୍ଲୀ, ବେଙ୍ଗାଲୁରୁ ନା କୋଲକାତା? ତାହେଲେ 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ଅଛି ବେଙ୍ଗାଲୁରୁ। 20 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶର କମ୍ପାନୀ ହଣ୍ଡା ଭାରତରେ ନିଜର କାରଖାନା ସ୍ଥାପନ କରି ବ୍ୟବସାୟ ଆରମ୍ଭ କରିଛି? ଇଂଲଣ୍ଡ, ଜର୍ମାନୀ, ଜାପାନ ନା ଚୀନ? 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଜାପାନ। 21 ନମ୍ବର କ୍ୱେଶ୍ଚନ୍, କେଉଁଟି ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଅଟେ? ଆଲୁମିନିୟମ, ଲୌହ ଇସ୍ପାତ, କାଗଜ ଶିଳ୍ପ, ବୟନ ଶିଳ୍ପ। 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଆଲୁମିନିୟମ। 22 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ ଭାରତରେ କେତୋଟି ଆଲୁମିନିୟମ କାରଖାନା ରହିଛି? 2, 4, 6, 8। 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 8। 23 ନମ୍ବର କ୍ୱେଶ୍ଚନ୍, କାଗଜ ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ତାହେଲେ ମନେ ରଖିବ, କାଗଜ ଶିଳ୍ପ ହେଉଛି ଅପସନ୍ ଡିରେ କହିଛି ଜଙ୍ଗଲ ଭିତ୍ତିକ, ତାହେଲେ ହେବ, କାହିଁକିନା କାଗଜଟା ଆମର ବାଉଁଶ ଠାରୁ କିମ୍ବା କାଠରୁ ହୋଇଥାଏ। ଠିକ୍ ଅଛି। 24 ନମ୍ବର କ୍ୱେଶ୍ଚନ୍, 24ରେ ପଚାରିଛି, କେଉଁ ଦେଶ ସମୁଦାୟ ଉତ୍ପାଦନର ପ୍ରାୟ କେତେ ଭାଗ କାଗଜ କୋଲକାତା ସହରରେ ଉତ୍ପାଦିତ ହୋଇଥାଏ? ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଦୁଇ ତୃତୀୟାଂଶ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ଏହାର ଆନ୍ସର୍, ଏକ ତୃତୀୟାଂଶ, ଚତୁର୍ଥାଂଶ। ତାହେଲେ କେଉଁମାନଙ୍କର ଆନ୍ସର୍ ଠିକ୍ ଥିଲା, କମେଣ୍ଟରେ ଜଣାଇବ। 25 ନମ୍ବର କ୍ୱେଶ୍ଚନ୍ କହୁଛି, ମହାରାଷ୍ଟ୍ର କେଉଁଠାରେ କାଗଜ ଶିଳ୍ପ ରହିଛି ରେ? ପୁଣେ, ମୁମ୍ବାଇ, ଅହମ୍ମଦନଗର ନା ଔରଙ୍ଗାବାଦ? ତାହେଲେ କ'ଣ ହେବ ଏହାର ଆନ୍ସର୍? 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁମାନେ ଜାଣିଛ, କମେଣ୍ଟରେ ଜଣାଅ। ତାହେଲେ ଏହାର ଆନ୍ସର୍ ହେବ ମୁମ୍ବାଇ। ଠିକ୍ ଅଛି, ଏତିକି ଥିଲା ଆମର 25ଟି କ୍ୱେଶ୍ଚନ୍। ତ ତାହେଲେ ତୁମମାନଙ୍କୁ ଆଶା କରୁଛି ବହୁତ ହି ଭଲ ଲାଗିଥିବ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଏବଂ ତୁମେମାନେ ମନେ ରଖିବ, ସିକ୍ସରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବି ବିଷୟ ରହିଛି, ଯେତେ ସବୁ ବହି ରହିଛି, ଏହାର କ୍ୱେଶ୍ଚନ୍ ଆନ୍ସର୍ ଆମେ ଏଠାରେ ତିଆରି କରି ଅପଲୋଡ଼ କରିବାର ଚେଷ୍ଟା ଚାଲିଛି। ତ ସେଥିପାଇଁ ତୁମମାନଙ୍କର 2025 ପର୍ଯ୍ୟନ୍ତ ନିହାତି ଭାବରେ ଏଠାରେ ସବୁଗୁଡ଼ିକର ବିଷୟ ଆଲୋଚନା ହେଇସାରିଥିବ ଏବଂ ଯେତେ ସବୁ ବି ବିଷୟ ତୁମମାନଙ୍କୁ ଦରକାର ପଡ଼ୁଛି, କ୍ୱେଶ୍ଚନ୍ ଆନ୍ସର୍ ଏଠାରେ ମିଳିଯିବ ତୁମମାନଙ୍କୁ। ଠିକ୍ ଅଛି, ତ ମନେ ରଖିବ, ସିକ୍ସରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ। ନେକ୍ସଟ ତାପରେ ପରେ ଆମେ ଏହା ଅଲଗା କୌଣସି ଭିଡ଼ିଓ ମଧ୍ୟ ଏଠାରେ ଅପଲୋଡ଼ କରିପାରୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କର ପିଲାମାନେ। ବହୁତ ହି ଦରକାରୀ ଚ୍ୟାନେଲ୍ ତୁମମାନଙ୍କ ପାଇଁ। ଠିକ୍ ଅଛି, ଧନ୍ୟବାଦ।